ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀ। ଗୁରୁବାର ଜବତ ଟ୍ରାକ୍ଟରକୁ ଛାଡ଼ିବା ପାଇଁ ମଣ୍ଡାକିଆର ସେନାପତି ପ୍ରଧାନଙ୍କଠାରୁ କାର୍ଯ୍ୟାଳୟ ମଧ୍ୟରେ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଅଧିକାରୀ ରଙ୍ଗେ ହାତ ଧରିଲେ। କିଛି ମାସ ତଳେ ବେଆଇନ ପଥର ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ତହସିଲଦାର। ତେବେ ଟ୍ରାକ୍ଟରକୁ ରିଲିଜ୍ କରିବା ଲାଗି ତହସିଲଦାର ପାଢ଼ୀ ଟ୍ରାକ୍ଟର ମାଲିକ ଶ୍ରୀ ପ୍ରଧାନଙ୍କଠାରୁ 50,000 ଟଙ୍କା ଦାବି କରିଥିଲେ। ଫଳରେ ଟ୍ରାକ୍ଟର ମାଲିକ ପ୍ରଧାନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି ଲାଞ୍ଚ ଟଙ୍କା ଦେବାବେଳେ ଭିଜିଲାନ୍ସ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ଗତକାଲି ଟ୍ରାକ୍ଟର ମାଲିକ ପ୍ରଧାନଙ୍କଠାରୁ ତହସିଲଦାର ପାଢ଼ୀ 10,000 ଟଙ୍କା ନେଇଥିବା ବେଳେ ଆଜି ପୁଣି ବଳକା 40,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ତହସିଲଦାର ଚକ୍ରଧର ପାଢ଼ୀଙ୍କ ବାସଭବନ, ତହସିଲ କାର୍ଯ୍ୟାଳୟ ଆଦି ଚଢ଼ାଉ କରି ଜରୁରୀ କାଗଜପତ୍ର ଖାନ ତଲାସ କରୁଛନ୍ତି। ସେହିପରି ପାଢ଼ୀଙ୍କର ପୈତୃକ ଘର ଉପରେ ମଧ୍ୟ ଚଢ଼ାଉ କରିଛି। ତହସିଲଦାର ପାଢ଼ୀଙ୍କ ବିରୁଦ୍ଧରେ ଗତ କିଛି ମାସ ହେଲା ଦୁର୍ନୀତି ଓ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲା, ଯାହାକି ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ସ୍ପଷ୍ଟ ହୋଇଛି। ତେବେ ସେ ଏହି ଅର୍ଥ ଫାଇନ୍ ଆକାରରେ ଟ୍ରାକ୍ଟର ମାଲିକଙ୍କଠାରୁ ନେଉଥିଲେ ଓ ପରେ ତାଙ୍କୁ ରସିଦ ପ୍ରଦାନ କରିଥାନ୍ତେ ବୋଲି ଅଭିଯୁକ୍ତ ତହସିଲଦାର ପାଢ଼ୀ ସଫେଇ ଦେଇଛନ୍ତି। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।